ବଦନାମ କରିଦେଲା ଡଷ୍ଟବିନ୍। ଭାଇରାଲ ହେଲା ପାନ ଛେପ ପଡ଼ିଥିବା ଡଷ୍ଟବିନ୍ର ଭିଡିଓ। ବିକିବା ପାଇଁ ରଖାଯାଇଥିବା ଡଷ୍ଟବିନ୍ର ଏଭଳି ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହେଲେ ଲୋକେ। ଇନଷ୍ଟାଗ୍ରାମରେ ଭାଇରାଲ ହେଲା ଭିଡିଓ। ତମାଖୁ ଗୁଟୁକା ସେବନ କରିବା ଦ୍ୱାରା ଏହା ସିଧାସଳଖ ଭାବରେ ଆମ ଶରୀରକୁ ଗଭୀର ଆଘାତ ପହଞ୍ଚାଇଥାଏ, ଯାହାଦ୍ୱାରା ଆମେ ମାତ୍ରାଧିକ ରୋଗର ସମ୍ମୁଖୀନ ହୋଇଥାଉ। ଏକଥା ପ୍ରାୟ ସମସ୍ତେ ଜାଣିଥାନ୍ତି ଏବଂ ଗୁଟୁକା କମ୍ପାନୀ ମଧ୍ୟ ପ୍ୟାକେଟରେ ହେଉଥିବା ଶାରୀରିକ ସମସ୍ୟା ବିଷୟରେ ଲେଖିଥାନ୍ତି। କିନ୍ତୁ ଏହା ସତ୍ତ୍ୱେ ବି ଅଧିକାଂଶ ଲୋକ ଏହାକୁ ଖାଇଥାନ୍ତି। କିଛି ଲୋକ ଗୁଟୁକା ଖାଇ ଏଣେତେଣେ ଛେପ ପକାଉଥିବାର ଦେଖାଯାଇଥାଏ। ଏବେ ସେଭଳି ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ କେହି ଜଣେ ବିକ୍ରି ହେବା ପାଇଁ ରଖାଯାଇଥିବା ଡଷ୍ଟବିନ୍ରେ ଗୁଟୁକା ଖାଇ ଛେପ ପକାଇଥିବାର ଦେଖିବାକୁ ମିଳିଛି। କାନପୁରରେ ଘଟିଛି ଏଭଳି ଅଜବ ଘଟଣା।
और मैंने जैसे ही इसको खोला है भाई, यहाँ कोई अपना काम लगा गया है। अब बताओ क्या हो का कानपुर का भाई, मतलब चलता चलते में जो डस्टबिन जैसा लगता है वहाँ तो थूकते हैं, यहाँ पे भी थूक गया है कोई। इससे ज़्यादा क्या होगा?
କାନପୁର ଡିଆଇୱାଇ ଷ୍ଟୋର ଭିତରେ ଗୁଟୁକା ଦାଗ ଲାଗିଥିବା ଡଷ୍ଟବିନ୍ର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗତ ମଙ୍ଗଳବାର ପୋଷ୍ଟ ହୋଇଥିବା ଏହି ଭିଡିଓରେ ଜଣେ ବ୍ୟକ୍ତି ଏକ ଦୋକାନକୁ ଡଷ୍ଟବିନ୍ କିଣିବାକୁ ଯାଉଛନ୍ତି। ହେଲେ ବିକ୍ରି ହେବା ପାଇଁ ରଖାଯାଇଥିବା ଡଷ୍ଟବିନ୍ ଭିତରେ ଗୁଟୁକା ଛେପର ଦାଗ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଭିଡିଓଟି ଏବେ ଭାଇରାଲ ହେଉଥିବା ବେଳେ ଏହାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି ଲୋକେ। ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ କାନପୁର ଏବଂ ଏଠାକାର ଲୋକମାନଙ୍କୁ ନେଇ ବିଭିନ୍ନ ପ୍ରକାର ମତ ଦେଇଛନ୍ତି। ଏହାସହ କିଛି ଲୋକେ ଭିଡିଓ କରିଥିବା ଯୁବକ ଜଣକ କାନପୁରକୁ ବଦନାମ କରିବାକୁ ଏପରି କରୁଛନ୍ତି ବୋଲି କହିବା ସହିତ ତାଙ୍କୁ ଭିଡିଓ ଡିଲିଟ୍ କରିବାକୁ କହୁଛନ୍ତି। ଏହାର ଜବାବ ଦେଇ ଯୁବକ ଜଣକ ନିଜ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ କାନପୁରରେ ଅନେକ ଗୁଟୁକା କାରଖାନା ଅଛି। ଲୋକମାନେ ଗୁଟୁକା ଖାଇ କାନପୁର ଚକେରି ବିମାନବନ୍ଦରର ଆଖପାଖ ଅଞ୍ଚଳ ସମେତ ସାର୍ବଜନୀନ ସ୍ଥାନରେ ଗୁଟୁକା ଛେପ ପକାଉଛନ୍ତି। ଏହା ଏକ ବଡ଼ ସମସ୍ୟା।
तो मुझे बस इतना बोलना है कि यहाँ पे हज़ारों करोड़ों की फैक्ट्रीज चल रही हैं, हर नुक्कड़ पे मसाला मिल रहा है, हर इंसान खा खा के जगह जगह थूक रहा है, गंदा कर रहा है। एयरपोर्ट तक नहीं छोड़ा हुआ है इन्होंने कानपुर का। और मुझे शर्म आनी चाहिए कि मैं रियलिटी ना दिखाऊं, मैं ये ना दिखाऊं कि लोग ऐसा कर रहे हैं कानपुर में। तीन तीन सेलिब्रिटीज़ ऐड कर रहे हैं, बोलो जुबा केसरी पान मसाला का, उनसे कोई प्रॉब्लम नहीं है, लेकिन अगर किसी ने ग्राउंड रियलिटी दिखा दी है तो उसकी वीडियो डिलीट करवानी है।
ସେଲିବ୍ରିଟିମାନେ ଜୁବାନ କେଶରୀର ବିଜ୍ଞାପନ କଲେ କାହାର କିଛି ସମସ୍ୟା ହେଉନାହିଁ, ହେଲେ ମୁଁ ବାସ୍ତବ ଚିତ୍ର ଦେଖାଉଥିବାରୁ ସମସ୍ତଙ୍କର ସମସ୍ୟା ହେଉଛି। ନିଜ ଅଞ୍ଚଳ ସମେତ ନିଜ ଚାରିପାଖକୁ ସଫାସୁତୁରା ରଖିବା ଆମର କର୍ତ୍ତବ୍ୟ। କିନ୍ତୁ ଲୋକେ ଗୁଟୁକା ଖାଇବା ନିଶାରେ ଏହା ଭୁଲି ଯାଇଥିବା ଭାଇରାଲ ଭିଡିଓରୁ ସ୍ପଷ୍ଟ ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।